ଗୁଣପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ପରିସ୍ଥିତିରେ ବିଜେଡି ପାଇଁ ବିଜେପି ହିଁ ଏକ ବିକଳ୍ପ ଥିବାବେଳେ ରାଜ୍ୟ ନେତୃବୃନ୍ଦ ସ୍ଥାନୀୟ କର୍ମୀଙ୍କ ପ୍ରତି କରିଥିବା ଅଣଦେଖା ବିଜେଡିକୁ ସିଧାସଳଖ ଜିତାଇବାର ରାସ୍ତା ସଫା କରିଛି ବୋଲି ଚର୍ଚ୍ଚା ଜୋର ଧରିଛି। ମୋଦିଜୀଙ୍କ ନେତୃତ୍ୱ ଓ ହାତମୁଠାକୁ ଟାଣ କରିବା ଆଶା ନେଇ ଦୀର୍ଘ ବର୍ଷ ପୂର୍ବରୁ ଚାକିରିରୁ ଅବସର ନେଇ ବିଜେପି ଓ ଏହାର ସହଯୋଗୀ ସଂଗଠନର ଯୁବଗୋଷ୍ଠୀଙ୍କୁ ଆଗକୁ ନେଇ ସଂଗଠନ କରୁଥିବା ରବିଶଙ୍କର ଗମାଙ୍ଗ ଏବଂ ସକ୍ରିୟ ବିଜେପି ରାଜନୀତିରେ ଯୋଗଦେଇ ନିଜକୁ ବିଧାୟକ ପ୍ରାର୍ଥୀ ଭାବେ ଦୀର୍ଘ ମାସରୁ ପ୍ରଚାର ଆରମ୍ଭ କରି ଆସୁଥିବା ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକାଙ୍କୁ ଏଡ଼ାଇ ରାଜ୍ୟ ନେତୃବୃନ୍ଦ କିଛି ଠିକ୍ କରିନାହାନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗତ ଦିନରେ ବାଜପେୟୀ ସରକାର ପତନର କାରଣ ଓ ନିଜ ସମ୍ପର୍କୀୟଙ୍କୁ ଟିକଟ ଦେବାର ବ୍ୟବସ୍ଥା କରି କଂଗ୍ରେସକୁ ସ୍ଥାନୀୟ ଅଞ୍ଚଳରେ ମୂଳପୋଛ କରିଥିବା ଗିରିଧର ଗମାଙ୍ଗଙ୍କ ପରିବାର ମଧ୍ୟରୁ ଜଣଙ୍କୁ ବିଜେପିର ମଙ୍ଗ ଧରାଇବା ଘଟଣାକୁ କର୍ମୀ ସାଧାରଣ ଭାବେ ଗ୍ରହଣ କରିପାରୁନଥିବା ବେଳେ ବର୍ତ୍ତମାନ ଶିଶିର ଗମାଙ୍ଗ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମୋଦିଜୀଙ୍କ ବଳିଷ୍ଠ ନେତୃତ୍ୱକୁ ସିଧାସଳଖ ବିରୋଧ ନ କରିଲେ ବି ଆଗାମୀ ନିର୍ବାଚନ ରଣକ୍ଷେତ୍ରରେ ଟିକେଟ୍ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରୁଥିବା ଯୁବଶକ୍ତି, ପୁରୁଖା ନେତା ଏବଂ କର୍ମୀମାନେ ବିଜେଡିର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କୁ ପରୋକ୍ଷ ଭାବେ ସହଯୋଗ କରିବା ସମ୍ଭାବନାକୁ ଦୂରେଇ ଦିଆଯାଇ ନପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। କଂଗ୍ରେସ ପରିବାରବାଦ ଉପରେ ଭାଷଣ ଦେଉଥିବା ବିଜେପି ଦଳ ନିଜେ ପରିବାରବାଦକୁ ପ୍ରଶ୍ରୟ ଦେଇ ଗୁଣପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନତାଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲା ଓ ଯୁଦ୍ଧ ହେବା ଆଗରୁ ନିଜର ପରାଜୟ ସ୍ୱୀକାର କରିଲା ବୋଲି ଜନସାଧାରଣ କୁହାବୋଲା ହେଉଛନ୍ତି। ଏଥିରୁ ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ସୁଗନ୍ଧ ସ୍ପଷ୍ଟ ବାରି ହେଉଥିବା ବେଳେ ଏଠି କେବଳ ଭୋଟରଙ୍କୁ ଭକୁଆ ବନାଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।